ଭାଇଙ୍କ ପାଇଁ ମୋହନଙ୍କ ଉପରେ ଦିଦିଙ୍କ ରାଗ। ହାରିଲେ ନବୀନ, ରାଗିଗଲେ ଦିଦି। ବିଜେପି ଶାସିତ ଓଡ଼ିଶାକୁ ଆଳୁ ଦେବାକୁ ମନା କଲେ ଦିଦି। ଦିଦି ନଦେଲେ ଯୋଗୀଙ୍କ ପାଖରୁ ଆଳୁ ଆଣିବେ ମୋହନ। ଓଡ଼ିଶାକୁ ଆଳୁ ଦେବାକୁ ମନା କଲେ ଦିଦି। ଭାଇଙ୍କ ଶାସନ ଯିବା ପରେ ମୋହନଙ୍କ ପାଇଁ ଷଡ଼ଯନ୍ତ୍ର ଆରମ୍ଭ କଲେ କି ଦିଦି? ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁନି ଆଳୁ। ବର୍ଷ ବର୍ଷ ଧରି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆମଦାନୀ ହେଉଥିବା ବେଳେ ଏବେ ହଠାତ୍ ଆଳୁ ବନ୍ଦ କରିବା ନିର୍ଦ୍ଦେଶ ଚର୍ଚ୍ଚା ସୃଷ୍ଟି କରିଛି। ସୀମାରୁ ଆଳୁ ଟ୍ରକ୍ ଫେରାଇ ନେଇଛନ୍ତି ଦିଦି, ଯେଉଁଥିପାଇଁ ଓଡ଼ିଶାରେ ଆଳୁ ଦର ଆକାଶ ଛୁଆଁ। ଆଳୁ କିଲୋ ଏବେ 60 ପାର ହେଲାଣି। ତେବେ ଭାଇ ନବୀନଙ୍କ ରାଗ ମୋହନଙ୍କ ଉପରେ ଦିଦି ଝଡ଼େଇ ହେଉଥିବା କୁହାଯାଉଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମ୍ପର୍କ ଭାଇ ଭଉଣୀ ପରି, ଏହା ସମସ୍ତଙ୍କୁ ଜଣା। ତେଣୁ ନବୀନଙ୍କୁ ହରାଇଥିବା ମୋହନଙ୍କ ଉପରେ ଦିଦିଙ୍କ ରାଗ ବଢୁଛି ଓ ସେ ମୋହନ ସରକାରଙ୍କୁ ହଇରାଣ କରିବା ସହ ବଦନାମ କରିବାକୁ ଏଭଳି କରୁଥିବା କୁହାଯାଉଛି। କେବଳ ସେତିକି ନୁହେଁ, ବିଜେପି ଓ ମୋଦିଙ୍କ ଉପରେ ଦିଦିଙ୍କ ପୁରୁଣା ରାଗ ରହିଥିବା ବେଳେ ଏବେ ଓଡ଼ିଶାରେ ବିଜେପି ସରକାର ହୋଇଥିବାରୁ ସେ ସାହାଯ୍ୟ କରିବାକୁ ଚାହୁଁନାହାନ୍ତି ବୋଲି କୁହାଯାଉଛି। କେବଳ ଆଳୁ ନୁହେଁ, ଓଡ଼ିଶା ବହୁ ଜିନିଷ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର ରହୁଥିବାରୁ ଆଗାମୀ ଦିନରେ ମୋହନଙ୍କ ପାଇଁ ମମତା ବଡ଼ ସମସ୍ୟା ସୃଷ୍ଟି କରିପାରନ୍ତି ବୋଲି କୁହାଯାଉଛି। ତେବେ ଦିଦିଙ୍କୁ ଚେକ୍ ଦେବା ସହ ଅସାଧୁ ବ୍ୟବସାୟୀଙ୍କୁ ଲଗାମ ଲଗାଇବା ପାଇଁ ବଡ଼ ପଦକ୍ଷେପ ନେଉଛନ୍ତି ମୋହନ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଭୁବନେଶ୍ୱର ଆଳୁ ଗୋଦାମ ତଦାରଖ କରି ରାଜ୍ୟରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ଆଳୁ ରହିଥିବା କହିଛନ୍ତି। ଏହାସହ ଯଦି ସବୁ ଚେଷ୍ଟା ପରେ ପଶ୍ଚିମବଙ୍ଗ ଆଳୁ ଦେବାକୁ ମନା କରେ, ତେବେ ଉତ୍ତରପ୍ରଦେଶରୁ ଆମଦାନୀ ପାଇଁ ଯୋଗାଯୋଗ କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଦେଖାଯାଉ ମୋହନ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ କି ବାଟ କାଢୁଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।